ଦିନକୁ ଦିନ ବଢ଼ୁଛି ବେକାରୀ ସମସ୍ୟା। ଚାକିରି ନାହିଁ ବୋଲି ଯୁବକମାନେ ବର୍ତ୍ତମାନ ଡିଣ୍ଡିମ ପିଟୁଛନ୍ତି। କିଏ ବାହାରକୁ ଯାଉଛି କାମ କରିବା ପାଇଁ ତ କିଏ ଆତ୍ମହତ୍ୟା ମଧ୍ୟ କରୁଛି। ତେବେ ସରକାରଙ୍କ ଉପରେ ଦୋଷ ମଧ୍ୟ ଲଦା ହେଉଛି। କିନ୍ତୁ ଏସବୁ କ୍ଷେତ୍ରରେ ଦୁଇ ଜଣ ଯୁବକ ଅଛନ୍ତି ବାହାବଳପୁରରେ, ଯେଉଁମାନେ କି ଉଚ୍ଚ ଶିକ୍ଷିତ, ଏମ୍କମ୍ ପାସ୍ କରିଛନ୍ତି ଏବଂ ଯିଏକି ବ୍ୟାଙ୍କ ଚାକିରି ମଧ୍ୟ ଛାଡ଼ି ଆସି ସେମାନେ ମାଛ ଚାଷର ଏକ ନୂଆ ବିପ୍ଳବ ଆରମ୍ଭ କରିଛନ୍ତି। ବାୟୋଫ୍ଲକ୍ ମାଧ୍ୟମରେ ସେମାନେ ମାଛ ଚାଷ କରିଛନ୍ତି। ଆପଣ ଯେଉଁ ଦେଖୁଛନ୍ତି, ଏ ଯେଉଁ ମାଛର ଟ୍ୟାଙ୍କ କରାହେଇଛି, ମାଛ ଚାଷ ଆମେ ଯେମିତି ସମସ୍ତେ ଜାଣିଛନ୍ତି, ପାରମ୍ପରିକ ପଦ୍ଧତିରେ ପୋଖରୀରେ ମାଛ ଚାଷ କରାଯାଏ। କିନ୍ତୁ ଇଏ ହେଉଛି ମାଛ ଚାଷର ଏକ ନୂଆ ବିପ୍ଳବ, ଯାହାକି ମାଟି ଉପରେ ମାଛ ଚାଷ କରାଯାଉଛି, କୁଣ୍ଡ ତିଆରି କରାଯାଇଛି ଏବଂ ଏଇଥିରୁ ହିଁ ଲାଭ କରାଯାଇପାରିବ ବୋଲି ଯାହାକି ଯୁବକମାନେ ସୂଚନା ଦେଇଛନ୍ତି। ଏ ଦୁଇ ଯୁବକ ଏଠାରେ ଅଛନ୍ତି, ଏମାନେ ଏଇ ବ୍ୟବସାୟ ଆରମ୍ଭ କରିଛନ୍ତି ଏବଂ ଖୁବ୍ ସୁନ୍ଦର ଭାବରେ ଏଇ ଯେଉଁ ମାଛ ଗୁଡ଼ିକ କରିଛନ୍ତି, ଯାହାକି ସେମାନେ କହୁଥିଲେ ଖୁବ୍ ହାଇଜିନିକ୍ ଏବଂ ଯାହାକି ସୁସ୍ଥ ପରିବେଶ ଭିତରେ ଚାଷ ହେଉଛି। ତ ସେମାନଙ୍କ ପାଖକୁ ଯିବାକୁ ଚାହେଁ, ପଚାରିବାକୁ ଚାହେଁ ସେମାନେ କାହିଁକି। ଆପଣମାନଙ୍କୁ ପ୍ରଥମେ କନକ ନ୍ୟୁଜ୍କୁ ସ୍ୱାଗତ। ତ ଆପଣମାନେ ଯେଉଁ ପ୍ରଥମେ ଏଇ ଯେଉଁ ଚାଷ କରିବା କଥା ଚିନ୍ତା କଲେ, କାରଣ ଆପଣମାନେ କହୁଥିଲେ ଚାକିରି କରିକି ଛାଡ଼ିକି ଆସୁଛନ୍ତି, ଏତେ ପାଠ ପଢ଼ିଛନ୍ତି, ତ ଚାକିରି ନ କରି ଏଠି ଆସି ମାଛ ଚାଷ ପାଇଁ କାହିଁକି ଆଗ୍ରହ ପ୍ରକାଶ କଲେ, ଆଉ ବିଶେଷ କରି ଏଇ ବାୟୋଫ୍ଲକ୍ ପାଇଁ?
ଆକ୍ଚୁଆଲି ମ୍ୟାଡ଼ାମ୍, ଆଜିକା ଡେଟ୍ରେ ଚାକିରି କଥା କହିବା ପାଇଁ ଗଲେ ତ ବହୁତ କ୍ରିଟିକାଲ୍, ଆପଣମାନେ ଜାଣିଛନ୍ତି ସମସ୍ତେ। ଆଉ ଆକ୍ଚୁଆଲି ଯେତେବେଳେ ଆମେ ଏମ୍କମ୍ ପାସ୍ କରି ଆମେ ଯେତେବେଳେ କମ୍ପିଟେଟିଭ୍ ପାଇଁ କୋଚିଂ ନେଉଥିଲେ, ଯେତେବେଳେ ବାଲେଶ୍ୱରରେ କିମ୍ବା ଆମର ଇଏରେ ନେଉଥିଲେ, ସେତେବେଳେ ଆମେ ଦେଖିଲେ ଖାଲି ହାଇ ଡିମାଣ୍ଡରେ ସମସ୍ତେ ଖାଲି ଚାକିରି ପଛେ ଦୌଡ଼ିବା ପାଇଁ ଲାଗିଲେ। ଚାକିରି ନାଁରେ ଖାଲି ସେମାନେ ଯେତେବେଳେ କ'ଣ କି ସମସ୍ତେ ବହୁତ ଗୁଡ଼ାଏ ଇନଷ୍ଟିଟ୍ୟୁଟ୍ ହେଇସାରିଲାଣି, ସେମାନେ ସବୁ ଚାକିରି ନାଁରେ ସବୁ ଦୌଡ଼ିଲେ, ସବୁ ରେସ୍ ଲଗେଇଲେ ଚାକିରି ଚାକିରି ପଛରେ। ବହୁତ ବି ଠକେଇ ବି ଆମେ ବି, ମୁଁ ବି ମଧ୍ୟ ଠକେଇରେ ପଡ଼ିଛି। ଏମିତି କି ବହୁତ ମିଡ଼ିଲମ୍ୟାନ୍ ଆସିଛନ୍ତି, ଚାକିରି କରେଇଦେବା ନାଁରେ ପଇସା କଥା ବି କହିଛନ୍ତି। ମୁଁ ନିଜେ ଠକେଇ ହେଇଛି। ସେଇଦିନଠୁ ମୁଁ କହିଲି କି ଦିନେ ଚାକିରି କରିବି ନାହିଁ, ଏମିତି କିଛି କରିବି କି ମାନେ ଯେମିତି ସମସ୍ତେ ଦେଖିବେ ଯେ ଆମେ ବି କିଛି କରିପାରିବା ବୋଲି, ଆମ ପାଖରେ କିଛି ଲୋକଙ୍କର ଜବ୍ ମଧ୍ୟ ଆମେ ଦେଇପାରିବା। କିଛି ଲୋକ ଆମ ଏଥିରେ କିଛି ଆମେ ଏଇ ବାୟୋଫ୍ଲକ୍ରେ ଆରମ୍ଭ କରିଛେ, ଏଥିରେ ମଧ୍ୟ କିଛି ଲୋକ ଆମେ ରଖିଛେ, 2-3 ଜଣ ଲୋକ ରହିଛନ୍ତି, ସେମାନେ ମାନେ ଦେଖାଶୁଣା ଆମେ ତ କରୁଛେ। ଆଉ ସେଇ ହିସାବରେ ଆମେ ଦେଖୁଛେ ଯେ ଏଥିରେ ବହୁତ ଲାଇଭ୍ ଅଛି, ବାୟୋଫ୍ଲକ୍ରେ ବହୁତ ଲାଇଭ୍, ଭଲ ଲାଇଭ୍ ଅଛି। ଆଉ ମାନେ କ'ଣ ଚାକିରି ନା ଚାକିରି ଠୁ ଏ ଫାର୍ ବେଟର୍, ସେଲ୍ଫ ଏମ୍ପ୍ଲଏଡ଼ ଆମେ ଚାହୁଁଛୁ ଯେ ଆମେ
ଆପଣ ବାୟୋଫ୍ଲକ୍ରେ କାହିଁକି ଆଇଡ଼ିଆଟା କୋଉଠୁ ପାଇଲେ ଆଉ ୟା ପ୍ରତି କାହିଁକି ଆକୃଷ୍ଟ ହେଲେ?
ବାୟୋଫ୍ଲକ୍ ଆମ ଇଣ୍ଡିଆକୁ ପାଖାପାଖି ଦେଢ଼ ବର୍ଷ ହେଇନି, ଦେଢ଼ ବର୍ଷ ଭିତରେ ଆସିଛି। ତ ଯେତେବେଳେ ଆମେ ଦେଖିଲେ ଇଏ ପୋଖରୀ ମାଛ ଚାଷ ଅନୁସାରେ ଇଏ ବହୁତ ଗୁଣରେ ବହୁତ ଭଲ। ପୋଖରୀରେ ଆମେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 1 ଏକର ଜାଗାରେ ଆମେ 3 ଟନ୍ରୁ ଅଧିକା ମାଛ କାଢ଼ିପାରିବା ନାହିଁ, କିନ୍ତୁ ଏଥିରେ ଆମେ ଅଳ୍ପ ଜାଗାରେ ଆଉ ଅଳ୍ପ ଖର୍ଚ୍ଚରେ ଆମେ ଏଥିରେ ବହୁତ ଭଲ 1 ଏକର ଜାଗାରେ ଆମେ ପାଖାପାଖି ତ 40ରୁ 50 ଟନ୍ ମାଛ ଆମେ କାଢ଼ିପାରିବା। ସେଇ ସେମ୍ ଆମେ ଦେଖିଲେ କି ପୋଖରୀରେ କରିବାଠୁ ଆମେ ଏଥିରେ ଅଧିକା ମାଛ ସେମ୍ ଜାଗାରେ କାଢ଼ୁଛେ, ସେଇ ହିସାବରେ ଆମେ କରିବା ପାଇଁ ଚାହୁଁଛେ କି ବାୟୋଫ୍ଲକ୍ ଭଲ, ସେଥିରେ ଆମେ ମାନେ ଭଲ ସୁସ୍ଥ ମାଛ ରହୁଛନ୍ତି, ଭଲ ଗ୍ରୋଥ୍ ଯାଉଛନ୍ତି, ସେଇ ହିସାବରେ ଆମେ ଆରମ୍ଭ କରୁଛେ। ଏଥିରେ ଇଏ ବାୟୋଫ୍ଲକ୍ ଆମେ ଫାଷ୍ଟ ୟୁଟ୍ୟୁବରେ ଦେଖି, ଭିଡ଼ିଓ ଦେଖି ଆମେ ସର୍ଚ୍ଚ କରି ଆମେ ସେଥିରେ ମାନେ ମନ ଲାଗିଲା କି ଆମେ କରିଲେ ଭଲ ହେବ, ସେଇ ହିସାବରେ ଆମେ ଆରମ୍ଭ କରିଛେ।
ନିହାତି ଯେଭଳି ଭାବରେ କହୁଥିଲେ ଯେ ଚାକିରି ପଛରେ ନ ଦୌଡ଼ି ଆତ୍ମନିର୍ଭରଶୀଳ ନିଜେ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ରୋଜଗାରକ୍ଷମ କରିବ ଏବଂ ଅଧିକରୁ ଅଧିକ ଲାଭ ମଧ୍ୟ କରିହେବ। ତେବେ ଆଉ ଜଣେ ଯୁବକ ମଧ୍ୟ ଅଛନ୍ତି, ଯେଉଁମାନେ ଦୁଇ ଜଣ ମିଶିକି ଯେହେତୁ ଏମାନେ କରିଛନ୍ତି, ତ ଆପଣ ମଧ୍ୟ କହୁଥିଲେ ଆପଣ ଚାକିରି ଛାଡ଼ିକି ଆସିଛନ୍ତି, ତ କାହିଁକି ଆପଣ ଚାକିରି ଛାଡ଼ିକି ଆସିକି ପୁଣି ମାଛ ଚାଷରେ କାହିଁକି ଆପଣ ଯୋଗ ଦେଲେ?
ଚାକିରି ଆକ୍ଚୁଆଲି ସେଠି ମୁଁ ଗୋଟେ ଡିସାଇଡ଼୍ କଲି ଯେ ମୁଁ ଖରାର ଆକ୍ସିସ୍ ବ୍ୟାଙ୍କର ପାଇଥିଲି। ମୁଁ ଭାବିଲି ଯେ ସେଠି କାହିଁ ଖରାରେ ଖଟିକି ଡେଭଲପ୍ କରିମି, କାହିଁ ମୁଁ ନିଜେ ସେଲ୍ଫ ଏମ୍ପ୍ଲୟ ହେଇକି ଡେଭଲପ୍ କରିବିନି। ବାକି ମୋ ଦେଖିକି ଆଉ 10 ଜଣ ଯୁବକ ଯଦି ମୋ ସାଙ୍ଗସାଥି ମାନେ ସେମାନେ ଏମିତି ଚାକିରି ଥାଇକି ବି ସେମାନେ ଡେଭଲପ୍ କରିବା ପାଇଁ ପସିବଲ୍ ହେଇପାରିବେ, ସେଥିପାଇଁ ଆସିଛି। ଆଉ ଯେ ବାୟୋଫ୍ଲକ୍ କଥା କହୁଛନ୍ତି, ଏଇଟା ଫାର୍ଷ୍ଟ ଷ୍ଟାର୍ଟିଂ ଇଣ୍ଡୋନେସିଆ ଡେଭଲପ୍ କରିଛନ୍ତି, ଇଣ୍ଡୋନେସିଆରୁ ଇଣ୍ଡିଆକୁ ଆସିଛି। ତାପରେ ଏଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ହେଇଛି କି ହେଇନି ଆମେ ତ ଜାଣିପାରୁନି, କିନ୍ତୁ ଭାବୁଛି ଗଭର୍ଣ୍ଣମେଣ୍ଟ ଏପ୍ରତି ରେସ୍ପନ୍ସ ନେଇନାହାନ୍ତି, କାହିଁକିନା ନିଜ ଖର୍ଚ୍ଚରେ କରୁଛି। ଆଉ ଏଟା ଏବେ ରିସର୍ଚ୍ଚ ଚାଲିଛି, ହେଲା ରିସର୍ଚ୍ଚ ସକ୍ସେସ୍ ହେଇନି, ସକ୍ସେସ୍ ହେବ, ସମସ୍ତେ ଚେଷ୍ଟା କରୁଛନ୍ତି। ଆଉ
ତଥାପି ଆପଣ ଯେଉଁ ରିସର୍ଚ୍ଚ କରିବା କଥା କହୁଛନ୍ତି, ଆପଣ ଆମେ ଦେଖୁଛୁ ଆପଣ ମାଛମାନେ ଭାରି ସୁସ୍ଥ ମଧ୍ୟ ଅଛନ୍ତି। ତ ଆପଣଙ୍କ ରିସର୍ଚ୍ଚରେ ଆପଣ 5ଟା ଟାଙ୍କି ମଧ୍ୟ କରିଛନ୍ତି। ତ ଆପଣଙ୍କର ବର୍ତ୍ତମାନ ଯେତିକି ଯାତ୍ରା ହେଲାଣି ଏଇ ମାଛ ଚାଷରେ, ତ କେତେ ସଫଳ ବୋଲି ଭାବୁଛନ୍ତି ଆଉ କେମିତି ଲାଗୁଛି? ମାଛ ତ ବହୁତ ଭଲ ଖେଳୁଛନ୍ତି ଏବଂ ଭାରି ହେଲ୍ଦି ଥିଲା ଭଳି ଲାଗୁଛନ୍ତି।
ହଁ, ନିହାତି ନା, ମାଛ ଆମେ ଆକ୍ଚୁଆଲି ଆମେ ପ୍ରପର୍ ନଲେଜ୍ ଗେନ୍ କରିକି ଆମେ ଏହାକୁ ଓହ୍ଲେଇଛୁ। ତାଲିମ ଆମେ 3ଟା ଜାଗାରୁ ଟ୍ରେନିଂ ନେଇଛେ।
ହରିୟାଣା ଯାଇଥିଲେ, MP ଯାଇଥିଲେ ଆଉ କାଲକାଟା ଯାଇଥିଲେ। ତିନିଟା ଜାଗାରେ ଆମ 2 ଜଣ ଟ୍ରେନିଂ ନେଇଛେ। ପାଖାପାଖି 1 ଲାଖ 2 ଜଣ ଖର୍ଚ୍ଚ କରିଦେଇଛେ। ତାପରେ ଆମେ ସେଟଅପ୍ଟା ଆରମ୍ଭ କରିଛେ।
ପ୍ରପର ନଲେଜ ପାଇଁ ଆମେ
ନଲେଜ ପାଇଁ ଖର୍ଚ୍ଚ କରିଛେ। ତାପରେ ସେଟଅପ୍ ଆରମ୍ଭ କରିଛେ। ଭାବୁଛେ ଲକ୍ଷେ କିଛି ନୁହେଁ, ଏଥିରେ ଲକ୍ଷେ ଟଙ୍କା ଯେ ଖର୍ଚ୍ଚ ହେଇ ସେଟା କିଛି ନୁହେଁ, ବହୁତ ଶୀଘ୍ର ଗେନ୍ ହେଇଯିବ। ଭାବୁଛି ଗୋଟେ ବର୍ଷରେ ବହୁତ ଡେଭଲପ୍ ହେବ।
ତ କେତେ ଖୁସି ଅଛନ୍ତି ଆଉ ଅନ୍ୟମାନଙ୍କ ପାଇଁ କ'ଣ କହିବେ ଆପଣ? ନିହାତି ଭାବରେ ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରେରଣା ମଧ୍ୟ, କ'ଣ କହିବେ?
ଦେଖନ୍ତୁ, ଅନ୍ୟକୁ କହୁଛି ଯେ ଆପଣମାନେ ଦେଖନ୍ତୁ, ଯେଉଁ ସିଷ୍ଟମଟା ନୂଆ ଆସୁଛି ତାକୁ ସମସ୍ତେ ଆକ୍ସେପ୍ଟ କରନ୍ତୁ, ବହୁତ ବେନିଫିଟ୍ ଅଛି ଏଥିରେ। ହେଲା ଯେମିତି ଆମ ଯୁବ ବେକାର ଯୁଗ, ଯେମିତି ଭେନାମି, ଯେମିତି ଗୋଟେ ଭେନାମି ଯେ ପଣ୍ଡର ଚିଙ୍ଗୁଡ଼ି ଚାଷ ହେଉଛି, ସେଟା ଯେମିତି ନୂଆ ସିଷ୍ଟମ୍ ଆସିଲା, ଏଟା ବି ତାହାଠୁ ବି ଆହୁରି ବେଟର୍ ନୂଆ ସିଷ୍ଟମ୍ ହେଲା। ଏଟା 5 ବର୍ଷ ପରେ ସମସ୍ତେ କରିବେ, କିନ୍ତୁ ଏଇ 5 ବର୍ଷ ଭିତରେ ବହୁତ ପଇସା ଇନକମ୍ ହେବ ଯଦି ଆପଣ ଆକ୍ସେପ୍ଟ କରିପାରିବେ ୟାକୁ।
ତ ନିହାତି ବହୁତ ଜଣ ବି କହୁଛନ୍ତି ବା କିଛି ଚାଷୀ ଆରମ୍ଭ ଯେତେବେଳେ କରନ୍ତି ଯେ ଇଏ ଗୋଟେ ଫେଲିଓର ପ୍ରୋଜେକ୍ଟ ବୋଲି ବି ଗୋଟେ ପ୍ରକାର ଗୁଜବ ଆସୁଛି, ସରକାରୀ ପ୍ରୋତ୍ସାହନ ବର୍ତ୍ତମାନ ସୁଦ୍ଧା କିଛି ମିଳିନାହିଁ। ତ ଆପଣ ସେ କ୍ଷେତ୍ରରେ କ'ଣ କହିବେ ଯେ ଇଏ ମାନେ ସକ୍ସେସ୍ ପ୍ରୋଜେକ୍ଟ ନା ଫେଲିଓର ପ୍ରୋଜେକ୍ଟ, କ'ଣ କହିବେ?
ଆକ୍ଚୁଆଲି ସକ୍ସେସ୍ ଫେଲିଓର କାହାମାନଙ୍କ ପାଇଁ ନା ଯେଉଁମାନେ ଏ ଭିତରେ କିଛି ଜାଣିନାହାନ୍ତି, କିଛି ଗେନ୍ କରିନାହାନ୍ତି ନଲେଜ, ଡାଇରେକ୍ଟ ଆସିବେ ନେଇ ଦେଖିଲେ ୟୁଟ୍ୟୁବରେ ଭିଡ଼ିଓ ଦେଖିଦେଲେ, ଆମେ ସିଧା ଆସିଲେ 2ଟା ଟାଙ୍କି କରିଦେଲେ। କିନ୍ତୁ ଯେଉଁ ଟ୍ରିଟମେଣ୍ଟ ଆମେ ଏଥିରେ ଦେଉଛେ ମାଛ ପାଇଁ, ମାଛ ଗୋଟେ ସୁସ୍ଥରେ ରହିବା ପାଇଁ ଯେତିକି ଟ୍ରିଟମେଣ୍ଟ ରଖିବା କଥା ସେତିକି ଟ୍ରିଟମେଣ୍ଟ ଯଦି ନ ରଖିବେ, ଆପଣ ମାନି ନିଅନ୍ତୁ କି ପାଣିରେ ଆପଣଙ୍କର pH ଯଦି ଲୋ ରହିଲା, ଆପଣଙ୍କର TDS ଯଦି ଲୋ ରହିଲା, ଏମୋନିଆ ବଢ଼ିଲା, ତ ଅବଭିୟସଲି ମାଛର ପ୍ରୋବ୍ଲେମ୍ ହେବ ଆଉ ଲସ୍ ହିଁ ଲସ୍ ହେବ ସେଠି। ଆପଣ ଯଦି ତାକୁ ଭଲସେ ପ୍ରପରରେ ତାକୁ ମ୍ୟାନେଜମେଣ୍ଟ କରିବେ, ଆପଣଙ୍କର ମାଛ ସୁସ୍ଥ ହିସାବରେ ଆପଣଙ୍କ ଏଇଥିରେ ଗୋଟେ ଗୋଟେ ଟ୍ୟାଙ୍କରେ ମୁଁ ତ ଭାବିଛି ଗୋଟେ ଗୋଟେ ଟ୍ୟାଙ୍କରେ, ଆମେ ତ ଏବେ ହାରଭେଷ୍ଟ କରିନେ, ମାଛ ଅମଳ ଯେତେବେଳେ କରିବା ଦେଖିବା, ପାଖାପାଖି ମୁଁ ଭାବିଛି ଗୋଟେ ଗୋଟେ ଟ୍ୟାଙ୍କରେ ଆମେ 7000 ମାଛ ଛାଡ଼ିଛେ।
କେତେ ଲାଭ ହେବ ବୋଲି ଭାବୁଛନ୍ତି?
7000 ହିସାବରେ ମୁଁ ଭାବୁଛି 5ରୁ 6 କୁଇଣ୍ଟାଲ ମାଛ ଏଥିରେ ବାହାରିବ। ଯଦି ଆମେ ସେଇ ହିସାବରେ ଦେଖିବା 6 କୁଇଣ୍ଟାଲ ମ୍ୟାକ୍ସିମମ୍, ହଁ ମ୍ୟାକ୍ସିମମ୍ ତ ଗୋଟେ ଟନ୍ ପର୍ଯ୍ୟନ୍ତ ଆମେ କାଢ଼ିପାରିବା ସାଇଣ୍ଟିଫିକ୍ ଯେ ରୁଲ୍ ହିସାବରେ ଆମେ ଜାଣିବା ପାଇଁ ଗଲେ। କିନ୍ତୁ ଆମେ ଆକ୍ଚୁଆଲି ୟାକୁ 7 କୁଇଣ୍ଟାଲ ଭିତରେ କାଢ଼ିବା ପାଇଁ ଚାହୁଁଛେ। ଆଉ ସେଥିରେ ଗୋଟେ ଗୋଟେ ଟ୍ୟାଙ୍କରେ ମୁଁ ଭାବୁଛି 70ରୁ 80 ହଜାର ଟଙ୍କା ଲେଖାଏଁ ରହିବ 3 ମାସ, ଆଫ୍ଟର 33 ମନ୍ଥ ପରେ।
ତ ଆମେ ଗୋଟେ ହିସାବ କରିବା, ବିଭିନ୍ନ ପ୍ରକାର ତ ମାଛ ଛଡ଼ା ଯାଇପାରିବ। ତେବେ ଯୋଉଟା କି ଯାହା ବି ଆମେ କହୁଛୁ ଯେ ବାୟୋଫ୍ଲକ୍ରେ ଯୋଉ ମାଛଟା ଆମେ ଏଇ ମାଛ ଛାଡ଼ିବା ଯୋଉଟା କି ଅଧିକ ଆମକୁ ଆଉ ମାନେ ବେନିଫିଟ୍ ଦେବ, ଯୋଉ ଦାମିକା ମାଛ ଯୋଉଟା କହିପାରିବା। ତ ଆଉ ଗୋଟେ କଥା ହେଉଛି, ଆପଣଙ୍କର ଖାଲି କହିବେ ଯେ ଗୋଟେ ଟ୍ୟାଙ୍କରେ ଆମର କେତେ ପଇସା ଖର୍ଚ୍ଚ ହେଉଛି, ମାନେ ମାଛ ଗୋଟେରେ ଆପଣଙ୍କର ଖର୍ଚ୍ଚ ଏବଂ ଲାଭ ପ୍ରଥମ ପର୍ଯ୍ୟାୟ ଯୋଉ 3 ମାସ ଭିତରେ ଗୋଟେ ଆପ୍ରୋକ୍ସିମେଟଲି ଆପଣ କେତେ କହିବେ?
ଗୋଟେ ଟ୍ୟାଙ୍କିରେ ଆମେ ଦେଖିବା ପାଇଁ ଗଲେ ଗୋଟେ ଟ୍ୟାଙ୍କରେ ଆପଣ ପାଖାପାଖି 70ରୁ 80 ହଜାର ଟଙ୍କା ଟୋଟାଲ ତାଙ୍କର ଫିଡ୍ ପାଖରୁ ଆରମ୍ଭ କରି ସିଡ୍ ଜାଣଠୁ ଆରମ୍ଭ କରିକି ତାକୁ ଇଏ ସେଟଅପ୍ଠୁ ଷ୍ଟାର୍ଟ କରିକି ଆପଣଙ୍କର ସବୁ ଇଲେକ୍ଟ୍ରିକ୍। ଏଥିରେ ବହୁତ କମ୍ ଭୋଲ୍ଟେଜ୍ ଚାଲିବ, କିଛି ଏଥିରେ ହାଇ ଭୋଲ୍ଟେଜ୍ ଦରକାର ନାହିଁ। ମୁଁ ଭାବୁଥିଲି ହିସାବ ଆମେ କରିଛେ ଯେମିତି 70ରୁ 80 ହଜାର ମ୍ୟାକ୍ସିମମ୍ ମାଛ ହିସାବରେ ଭେରି କରୁଛି। ଯଦି ଆମେ ସିଙ୍ଗି କିମ୍ବା ମାଗୁର, ଦେଶୀ ମାଗୁର, ଏବେ ହାଇବ୍ରିଡ୍ ମାଗୁର ତ ବ୍ୟାନ୍ ହେଇସାରିଲାଣି, ଇଣ୍ଡିଆରେ ବ୍ୟାନ୍ ହେଇସାରିଲାଣି, କିନ୍ତୁ ହଁ ଆମେ ଏବେ ଭିଏତନାମ କଇ ଛାଡ଼ିଛେ, ଭିଏତନାମ କଇ ଛାଡ଼ିଛେ। ସେଥିରେ ପାଖାପାଖି ଭାବୁଥିଲେ 80 ହଜାରରୁ 90 ହଜାର ଟଙ୍କା ଭିତରେ ଲାଷ୍ଟ ଯାଏଁ ଷ୍ଟାର୍ଟିଂରେ, ଯେହେତୁ ଆପଣଙ୍କର ମାନେ ଯେତେବେଳେ ଟ୍ୟାଙ୍କି ସେଟଅପ୍ କରିଲେ
2 ମାସ ପରଠୁ ଆପଣ 300 ଟଙ୍କା ଲେଖାରେ ବି ବିକ୍ରି କରିବେ।
ଆଜ୍ଞା, ଏବେ ପାଖାପାଖି 100 ଗ୍ରାମ କରିଲେ ମାଛ ଆମେ 250ରୁ 300 ଟଙ୍କା ଲେଖା ରେଟ୍ରେ ଆମେ ବିକିପାରିବା। ତ ଗୋଟେ ଟ୍ୟାଙ୍କରେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 70ରୁ 80 ହଜାର ଟଙ୍କା ଖର୍ଚ୍ଚ ହେବ ଗୋଟେ 3 ମାସ ଭିତରେ। ପ୍ରଫିଟ୍ 3 ମାସରେ ସେଟଅପ୍ ଛାଡ଼ି ଯଦି ଫାର୍ଷ୍ଟ ଟାଇମ୍ ଆପଣ ସେଟଅପ୍ଟାକୁ ସେଥିରେ ଲଗେଇବେ, ସେଥିରେ ତାହେଲେ ଆପଣ 40ରୁ 50 ହଜାର ଟଙ୍କା ପ୍ରଫିଟ୍ ରହିବ। ତାପର ମାନେ କଲଚରଠୁ ଆପଣ ସେଟଅପ୍ ତ ପଇସା ଅଟୋମେଟିକ୍ ଉଠି ଆସିବ ଯେତେବେଳେ, ତାପରଠୁ ଆପଣଙ୍କର ଗୋଟେ ଗୋଟେ ଟ୍ୟାଙ୍କରେ 80ରୁ 90 ହଜାର ଟଙ୍କା ରହିବ ମାଛ ହିସାବରେ। ଯଦି ଆପଣ ସେଇ ହିସାବରେ ସିଙ୍ଗି ମାଛ କରୁଛନ୍ତି ତାହେଲେ ଗୋଟେ ଟ୍ୟାଙ୍କରେ ଆପଣଙ୍କର ପାଖାପାଖି ଲକ୍ଷରୁ 1,20,000 ଟଙ୍କା ରହିବ।
ମାର୍କେଟିଂ ପ୍ରୋବ୍ଲେମ୍ କିଛି
ମାର୍କେଟିଂ ପ୍ରୋବ୍ଲେମ୍ ଏଥିରେ କିଛି ନାହିଁ। ମାର୍କେଟିଂ ଏବେ ଇଏ ମାଛରେ ଏତେ ଡିମାଣ୍ଡ ରହିଲାଣି ଆମ ଇଣ୍ଡିଆରେ, ମାଛ ଆପଣ ଯେତେ ମାନେ ଆପଣ ପ୍ରଡକ୍ସନ୍ କରିବେ ସେତେ ଆପଣଙ୍କର ସେଲିଂ ଚାଲିବ। କାହିଁକିନା ଆପଣ ଜାଣିଛନ୍ତି ଇଣ୍ଡିଆରେ ପାଖାପାଖି 130 କୋଟି ହେଇସାରିଲେଣି ଲୋକ ଜନସଂଖ୍ୟା ହେଇସାରିଲାଣି।
ନିହାତି ଭାବରେ ଯେଉଁଭଳି ଶୁଣୁଥିଲେ ଯେ ଏଇ ଯେଉଁ ମାଛ ଚାଷର ନୂଆ ବିପ୍ଳବ, ଯିଏକି ଜଣେ ଛାତ ଉପରେ ବି ଛୋଟ ଟ୍ୟାଙ୍କରେ କରିକିରି ଏଇ ବାୟୋଫ୍ଲକ୍ ମେଥଡ଼ରେ ମାଛ ଚାଷ କରିପାରିବେ ଏବଂ ନିଜର ଯେତିକି ଜାଗା ଅଛି, ଯାହାକି ଗୋଟେ ମାଛ ଚାଷ କରିବା ପାଇଁ ବଡ଼ ଜାଗାର ଆବଶ୍ୟକତା ନାହିଁ, ଅଳ୍ପ ଜାଗାରେ ଅଳ୍ପ ଖର୍ଚ୍ଚରେ ଏବଂ ସୁସ୍ଥ ବାତାବରଣ ଭିତରେ ଏବଂ ଯାହାକି ଅଧିକ ମ୍ୟାନ୍ ପାୱାରରେ ମଧ୍ୟ ଏଥିରେ ଆବଶ୍ୟକତା ନାହିଁ, ସେଇ ମାଛ ଚାଷକୁ କରି ସମସ୍ତେ ଲାଭବାନ ହେବା ସହିତ ଯେଉଁ ନିଜର ଆର୍ଥିକ ଗୁଜୁରାଣ ଅଳ୍ପ ପରିଶ୍ରମରେ ମଧ୍ୟ ପାଇପାରିବେ। ଏବଂ ଯାହାକି ମାଛ ଚାଷ ଯାହାକି କହୁଥିଲେ ଏକ ବିପ୍ଳବ ମଧ୍ୟ ଆଣିଛି ଏବଂ ଆଗାମୀ ଦିନରେ ଏହା ଏକ ମହାବିପ୍ଳବରେ ମଧ୍ୟ ରୂପ ନେବାର ସମ୍ଭାବନା ରହିଛି। ବାହାବଳପୁରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।